ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କଲେ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷ ବୟସ୍କ ବୈଭବଙ୍କ ସେଞ୍ଚୁରୀ ପାଇଁ ଜିତିଲା ରାଜସ୍ଥାନ। ମାତ୍ର 35ଟି ବଲ୍ ଖେଳି ସେଞ୍ଚୁରୀ ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବ ଶତକୀୟ ଇନିଂସରେ 11ଟି ଛକା, 7ଟି ଚୌକା ମାରିଥିଲେ। ଆଇପିଏଲ୍ 2025ର ମେଗା ନିଲାମରେ 1 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇ ବିସ୍ମୟ ବାଳକ ଭାବେ ବିବେଚିତ ହୋଇଥିବା ବୈଭବ ନିଜ ଉପସ୍ଥିତି ଏବଂ ମୂଲ୍ୟର ଯଥାର୍ଥ ସମ୍ମାନ ରଖିଛନ୍ତି। ସୋମବାର ଅନନ୍ୟ ବ୍ୟାଟିଂର ଅଲିଭା ଛାପ ଛାଡ଼ିଛନ୍ତି ସେ। ଇଶାନ୍ତ ଶର୍ମା, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର ଏବଂ ରସିଦ ଖାନଙ୍କ ଭଳି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବୋଲରଙ୍କୁ ବେଖାତିର କରି ବୈଭବ ମଧ୍ୟ ଭାରତୀୟ କ୍ରିକେଟର ନୂଆ ଯୁବରାଜ ଭାବେ ଉଭା ହୋଇଛନ୍ତି। ମହମ୍ମଦ ସିରାଜଙ୍କ ପ୍ରଥମ ବଲ୍ରୁ ରକ୍ଷଣାତ୍ମକ ଢଙ୍ଗରେ ଖେଳିଥିବା ବୈଭବ ତାଙ୍କ ଦ୍ୱିତୀୟ ବଲ୍କୁ ଛକା ମାରି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ପରେ 100 ଟେଷ୍ଟ ଖେଳିବାର ଅଭିଜ୍ଞତା ରଖିଥିବା ଇଶାନ୍ତଙ୍କ ଗୋଟିଏ ଓଭରରୁ 28 ରନ୍ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। 6ଟି ବିଶାଳ ଛକା ଏବଂ 3ଟି ଦର୍ଶନୀୟ ଚୌକା ବଳରେ ମାତ୍ର 17 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିନେଇଥିଲେ ସେ। 38 ବଲ୍ରୁ 101 ରନ୍ କରିଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲ୍ରେ ବୋଲ୍ଡ ହୋଇ ପ୍ୟାଭିଲିୟନ୍ ଫେରିଥିଲେ ବୈଭବ।